ସାଙ୍ଗମାନେ, ଦେଖନ୍ତୁ, ଆଜି ଗୋଟେ ଶୀତ ଦିନର ନୂଆ ଜିନିଷ ଆସିଛି। ଏଟାକୁ କିସ କୁହାହୁଏ? ପିଆଜ ସାଇଁ, ପିଆଜ ସଣ୍ଡା, ପିଆଜ ସାଇଁ, ଆଉ ଯାହା ବି କୁହ, ପିଆଜ ଯାହା କୁହ।
ପିଆଜ ସଣ୍ଡା।
ଏଇ ଦେଖନ୍ତୁ, ଏଇଟା କଟି କଟି ପିଆଜ ହେଇଛି, ତା ପତ୍ର ହେଲା। ଆଉ ଆଜି ଏଇଟା ଶୀତ ଦିନର କେବଳ ମିଳେ, ଆଉ ବର୍ଷର ସବୁଦିନ ମିଳେନି। ତେଣୁ ଏଇଟା ଗୋଟେ ଶୀତ ଦିନିଆ ପରିବା। କ'ଣ କରିବା ୟାକୁ ଭାବିଲି। ଦେଖିଲେ, ଏଇଟା ହେଉଛି ଗଗୁଆ ଚିଙ୍ଗୁଡ଼ି ହେଲା। ଗଗୁଆ ଚିଙ୍ଗୁଡ଼ି ଆସିଛି। ଏଇ ଗଗୁଆ ଚିଙ୍ଗୁଡ଼ି ଦେଇକି ପିଆଜ ସଣ୍ଡା ମୁଁ ଆଜି ଗୋଟେ ନୂଆ ରେସିପି କରିବି। ଆଉ କ'ଣ କରିବି, ଆପଣମାନେ ମୋ ଭିଡ଼ିଓଟା ଦେଖନ୍ତୁ। ଚାଲନ୍ତୁ। ଏଇ ଦେଖନ୍ତୁ, ଜଣେ ନୂଆ ସଦସ୍ୟ, ନୂଆ ଲୋକ। ଇଏ ହେଉଛନ୍ତି ମୋ ପେଶୀ, ମାନେ ମୋ ହଜବେଣ୍ଡଙ୍କ ପେଶୀ। ହଜବେଣ୍ଡଙ୍କ ପେଶୀ ଯିଏ, ମୋ ପେଶୀ ବି ସିଏ। ଆଉ ମୋ ପେଶୀ ଆଇଛନ୍, ସିଏ ଆଜି ମୋ ରେସିପିର ଟିକେ ସାହାଯ୍ୟ କରିବେ ରୋଷେଇର। ସେ ସବୁ ପିଆଜ ଫିଆଜ କାଟୁଛନ୍। ପେଶୀ, ଏଇଟା କାଟିଦିଅ। ଏଇଟା କାଟିକି ଗୋଟେ ବେଲାରେ କି ରଖିକି ତାକୁ ଧୋଇବ ହେଲା। ମାନେ ଯେଟା ଖରାପ ଜିନିଷ ସେଗୁଡ଼ା କାଢ଼ିଦେବ। ଏଇଟା ଭଲ ଭଲ ପିଆଜ ସଣ୍ଡା, ପିଆଜଟା ଅଲଗା କରିଦେବ, ପିଆଜ ଆମର ଖାଇବା ଅଲଗା। ସେ ଇଏଟା ଚିଙ୍ଗୁଡ଼ିକୁ ଏଇଟା ଦେଇଦେବା, ତାକୁ ଟିକେ ଛେଚିଦେବା।
ସେ ବାଛିଲନି?
ବାଛିକି ଧୋଇକି ଘିନି।
କେତେବେଳେ ବାଛିଲ?
ପଚାର ବେଶୀ।
ବାଛିଲା ପରେ ବି ତ ସେର ଗେନ୍ସା ଥିବ। ତୁମେ ବାଛିଲନି? ଓ, ସିଏ ନିଜେ ବାଛିଛ। ଓ।
ଆମର କେମିତି କରିବା? ଆଗେ ବେସନ ଦେଇଦେଲେ, ଆଉ ଏଇ ଚିଙ୍ଗୁଡ଼ିକି ମୁଁ ଛେଞ୍ଚି ଦେଇଛି ହେଲା। ତାକୁ କେମିତି ଛେଞ୍ଚିଛି ତ ଦେଖେଇଲି ଆପଣମାନଙ୍କୁ। ଏଥିରେ ଦେଇଦେବା ଚିଙ୍ଗୁଡ଼ି, ତାପରେ ଏଥିରେ ହଳଦୀ ଦେଲେ, ତାପରେ
ଶୁଭୁଛି।
ଏଥିରେ ଲୁଣ।
ସେ ପିଆଜ ଟା ସରକାର।
ଲୁଣ ଦେଲେ, ତାପରେ ଏଇ ଯେ ପିଆଜ କୁଲି ପତ୍ର, ପିଆଜ ପତ୍ର ଏଗୁଡ଼ାକୁ ସବୁ କାଟିକି ରଖାହେଇଛି, ୟାକୁ ଦେଇଦେବା।
ତୁମକୁ ଆবার ସେଠି ମିଆଁ ପଡ଼ିଛି କି? ହଁ।
ଏଗୁଡ଼ା ସବୁ ଦେଇଦେବା।
ଏକ ନମ୍ବର ବେଧୁଆଟା।
ତୁମକୁ ରୋଗ ହବ ବେଶୀ ଦେଖିବ। କେନେ ଜାଣ?
ଧ୍ୟାନ ନେଇନି ବାବା। ପିଆଜ ଦେଇଦେଲେ, ହଳଦୀ, ଲୁଣ, ପିଆଜ, ବେସନ, ମାଛ, ଚିଙ୍ଗୁଡ଼ି ଦିଅ। ସେ ମସଲା ଗୁଣ୍ଡି ଦିଅ।
ଏକୁ ସବୁ କରିଦେବିନି?
ନା, ଖାଲି ଅଳ୍ପ, କେତେ ନା।
ଏଇଠି ରଖ।
ଦେଖିଛ, ଧନିଆ ଗୁଣ୍ଡ। ହଁ, ଧନିଆ ଗୁଣ୍ଡ ଦେଲେ। ତାପରେ ଏଇଟା ହେଉଛି ଟିକେ ଚିକେନ ଗରମ ମସଲା ଏଟା ନା, ଗରମ ମସଲା ଦେବା, ବାସ୍ନା କରିବ ଭଲ। ଆମର ପେଶୀ ତ ଖାଇବେନି। ଆଉ ଏଇଟା ହେଉଛି ଚିକେନ ମସଲା ଟିକେ ଦେଲେ। ତାପରେ ଟିକେ ମେଥି ପତ୍ର ଟିକେ ଦେଲେ। ଏଟା ହେଉଛି ଧନିଆ ପତ୍ର, ଧନିଆ ପତ୍ର ଦେଲେ। ରସୁଣ ବଟା, ଖାଲି ଅଳ୍ପ ଟିକେ ଅଦା ରସୁଣ ବଟା ଗୋଳେଇବା।
ପିଆଜ।
ପିଆଜ ଦେବା, ପିଆଜ ପତ୍ର ଦେଲେ ନା।
ପିଆଜ।
ଭଲ ଭାବରେ କି ପୁରା ଗୋଳେଇ ଦେଇତେ ହେବ ହେଲା। ଗୋଳେଇ ଦେବା ଭଲକି ସବୁ ମସଲା ତା ଭିତରେ ଗୋଳେଇ ହେଲା। ଏଇ ଦେଖନ୍ତୁ, ଏଇ ସବୁ ମସଲା ଗୋଳେଇଲା। ଏଥର ବଡ଼ା।
ସାଙ୍ଗେ ସାଙ୍ଗେ କରିଦେମି।
ହଁ।
କଫିଟା ଏରୁ ଦେବି।
ହଁ, ସବୁ ନେଇଯା।
ଏ କଢ଼ାଟାକୁ ସିଧା କର। କଢ଼ାଟା ସିଧା। ହଁ, ଏକ ବାଡ଼ିଆ ଲାଗା।
ପିଆଜ ନେଇ ପଇଲି।
ଲୁଣ ଦେଇନି।
ନା, ଆଉ ଏଇଟା।
ସେ ହାଳି ଯେ ବାଡ଼ା ଦିଶେନି ନା କି?
ଏଇଟା।
ହଁ, ତା ପାଖଟା ହଁ ଲାଗିଗଲା ନିଆଁ। ୟାକୁ ତେଲ ବେଶୀ ଖାଇବ ନା।
ଦେଖ, ପାଦରା ମାଛ ଆଇଛି। ଦେଖ, ପାଦରା କୁହାହୁଏନି, ପାଣି ଆଖିଆ। ଏଇ ଦେଖ, ପାଣି ଆଖିଆ। ୟାକୁ ସବୁ ଭଜା ହବ, ଭଜା ଫ୍ରାଏ।
ଏ ଗୁଟିକା ଭାଜିବନି, ମୁଁ ଖାଇବିନି।
ଏଇ।
ପୁଡ଼ିଗଲାନି, ପୁଡ଼ିଗଲାନି। ଜାଳ କମାଅ ବା, ତୁମେ ଜାଳ ମାରିଦେଇଛ।
କାଠ ଗୋଟେ ଭରି ନା ବେଶୀ।
ହଁ, আর তার আদর্শ দেখে, ତାର ବୁଦ୍ଧି ଦେଖେ, ତାର କାମ ଦେଖେ, ତାର ବ୍ୟବହାର ଦେଖେ।
ମୁଁ ଜାଣେ, ମୁଁ ଜାଣେ। ଏଇଟା ହଉଛି ଲାଷ୍ଟ ଲାଷ୍ଟ।
ଆରେ ପଇସା ନା।
କରୁଛୁଆ।
ନା, ଏଇ।
ଠିକ ନା?
ଟିକନା ମା ନା କିସ?
ହଁ, କରୁଛୁଆ।
ହଁ, ସେଇ କହିଲା।
ହଁ, ବେଶ, ତା ନା କରୁଛୁଆ।
ହଁ।
ତା ବର ନାଁ ବାବୁ।
କିନ୍ତୁ ତା ଝିଅଟା ନା।
ଝିଅ।
ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ମୁଁ ଭଲରେ ମାନେ ମୋ ଦେହଟା ଟିକେ ଖରାପ, ଥଣ୍ଡା ଧରିଛି, ଗଳା ପୁରା ବସିଯାଇଛି ଆଉ କଫଟା ଟିକେ ଛାତିର ଜମା ହେଇଛି ଆଉ ଥଣ୍ଡା ଲାଗୁଛି। ଆଉ ନହେଲେ ସବୁ ଠିକ ଅଛି। ଆଉ କାଲି ତ ନୂଆ ବର୍ଷ ଗଲା। ନୂଆ ବର୍ଷ ମତେ ଟିକେ ୱିଶ ବି କେହି ଜଣେଇଲନି। ଆଉ ଏତେ ଜଣ 16-17 ହଜାର ସବସ୍କ୍ରାଇବର, ମାତ୍ର 10 ଜଣ ମାନେ ମତେ ୱିଶ ଜଣେଇଛନ୍ତି। ତେଣୁ କେତେ ଦୁଃଖର ବିଷୟ ଦେଖନ୍ତୁ। ଆଉ କହିବାର କିଛି ନାହିଁ, ଯାହା ଭଲ ପାଇବା ଏମିତି ଦଉଛନ୍ତି, ଆଉ କଣ କରିବି? ଛାଡ, ସେ କଥା କହିକି ଲାଭ କିଛି ନାହିଁ। ଦେଖନ୍ତୁ, ଆଜି ଲଞ୍ଚରେ ଭାତ, ତା ସହିତ ଆମର ଏଇଟା ପିଆଜ, ଛୋଟ ଛୋଟ ଯେ ନୂଆ ପିଆଜ, ଏଇଟା ମାଛର ବିହନ ମାନେ ବିଚ ବାହାରିଲା, ବିଚ ମଞ୍ଜି ବାହାରିଲା। ଆଉ ଏଇଟା ଚିଙ୍ଗୁଡି, ଗଗୁଆ ଚିଙ୍ଗୁଡି ଆଉ ପିଆଜ ସଣ୍ଢା, ତା ବରା କରିଛି। କେମିତି ତିଆରି କରିଛି ଏଇଟା ଦେଖେଇଛି। ଏଇଟା ପାଣିଆଖିଆ ମାଛ ଭଜା, ଏଇଟା ଫୁଲକୋବି ଆଳୁ ଆଉ ଚିକେନ ଝୋଳ, ଫୁଲକୋବି ଆଳୁ ଚିକେନ ଝୋଳ। ଆଉ ଏଇଟା ପିତା ଶାଗ ଭଜା, ସିମ କୋବି ଭଜା, ଏଇଟା ଛୋଟ ମାଛ, ଚୁନା ମାଛ, ତାକୁ ପୋଡା, ପତ୍ର ପୋଡା। ଏଇଟା ଗୋଟେ ମିକ୍ସ ଭେଜ କାଲିକାର ଥିଲା ଫ୍ରିଜ ର, ସେଟା ମୁଁ ନେଇ ଆସିଛି। ଆଉ ଏଇଟା ଟମାଟୋ ସସ୍ ଆଣିଛି, ବଡା ସହିତ ଖାଇବି। ଆଉ ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରନ୍ତୁ, ମତେ ସପୋର୍ଟ କରନ୍ତୁ। ଜମାରୁ ଲାଇକ୍ ଆସୁନାହିଁ। ଆଉ କମେଣ୍ଟ ଦିଅନ୍ତୁ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ବେଶୀ କିଛି କଥା ହେବିନି, ଏଥର ମୁଁ ଖାଇବା ଷ୍ଟାର୍ଟ କରିବି। ଆଗେ ଚିଙ୍ଗୁଡି ବରାଟା ଖାଇବା। ଏମିତି ଚିଙ୍ଗୁଡି ବରା ବଢିଆ ଲାଗେ ଖାଇବା। ସସ୍ ତ ବଢିଆ ଲାଗେ। ଗରମ ଗରମ ଛାଣୁଥିବ, ସସ୍ ମଜା, ବହୁତ ସୁନ୍ଦର ଲାଗେ। ଚିଙ୍ଗୁଡି ବରା ଆଉ ପିଆଜ ସନ୍ଧା। କିଛି ବରା ଖାଇବୁ। ବରା ଖାଉଛୁ।
ମୁନୁ ସାର୍ ଜଳ ବୋତଲ ରଖିନେବୁ। ଆଗେ ପିତା ଶାଗ ଦଉଛି, ରହ ଦଉଛି। ମତେ ଗୋଟେ ଜଳ ବୋତଲ ଦବ ତ।
ଖାବୁ ତାକୁ ଦେଇଦେବି ଏଇଟା।
ଦେଇଦିଅ।
ନେ ନେ, ଭୁଲ କଥା ଏ ଏଇ ଯା, ତମ ସବୁ ଖାଇଯାଅ। ପୁରୁଆଟା ଖାଉନାହିଁ, ଲାଲ ହେଇନି।
ନା, ମୁଁ ନେବିନି, ଜାଳ ଖାମିନି। ଏ ଚୁନା ମାଛ ପୁଡା ପୁରା ଛତୁ ପୁଡା ଭଳିଆ ଲାଗେ, ବଢିଆ ଲାଗେ ଖାଇତେ। ହୁଁ। ଦେଖିବୁ। ହୁଁ। ହୁଁ। ଫୁଲକୋବି ଆଳୁ ମାଛ ଏ ମାଂସ ଝୋଳ ବଢିଆ ଲାଗୁଛି। ରହ ପୁଡୁଆ, ମୁଁ ତତେ ଦେମି ହେଲା, ମୁଁ ଖାଇସାରେ ତତେ ଦେମି। ଚାନା।
ଆଉ ତାକୁ ଦେମିନି, ଆଉ ତୁମକୁ ଦେବି। ଦଉଛି ରହ। ଖାଇଲି ତ କଣ୍ଟା ଖାଇବି ଟିକେ କୁଚୁରା ଥଣ୍ଡା ଦେବ।